ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ। ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ। ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ନିର୍ବାଚନ ହେବ। 48 ପୌର ପରିଷଦ, 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 3 ମହାନଗରରେ ହେବ ମତଦାନ। ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ତେବେ ଅବଗତ କରାଇ ଦେଇଛି ଗୃହ ଓ ନଗର ଉନ୍ନୟନ ବିଭାଗ ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କୁ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିନେଲାଣି ବର୍ତ୍ତମାନ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ଏଥିପାଇଁ ବିଶେଷ ସୂଚନା ଟିକେ ଆପଣଙ୍କଠୁ।
ଦେଖନ୍ତୁ, ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଏ ନେଇକି ଗୃହ ନଗର ଏବଂ ଉନ୍ନୟନ ଗୃହ ନଗର ଏବଂ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ଏ ନେଇକି ଅବଗତ କରିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଏବଂ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ, ମେୟର ପାଇଁକି ବିଜ୍ଞପ୍ତି ପ୍ରକାଶ କରିଛି ଏବଂ ବିଜ୍ଞପ୍ତି ଜଣାଇଛନ୍ତି ସରକାର। ଏବଂ 48ଟି ପୌର ପରିଷଦ ଏବଂ 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିର୍ବାଚନ ପାଇଁକି ହେବ ମତଦାନ। ଏବଂ ନିୟମ ଅନୁସାରେ ଯୋଉଠି ପ୍ରଥମ ମିଟିଂ ହେଇଥାଏ, ତାର ସେଇଠୁ 5 ବର୍ଷ ହିସାବ କରାଯାଇଥାଏ। ସେ ମିଟିଂ 5 ବର୍ଷ ପୁରିଲେ ତାର ଅବଧି ପୁରିବା ବୋଲି କୁହାଯାଉଥିଲା, କୁହାଯାଏ। କିନ୍ତୁ ଯେହେତୁ ଅବଧି ବହୁ ପୂର୍ବରୁ ପୁରି ସାରିଛି, 5 ବର୍ଷ ପୂରଣ ସାରିଛି ଏବଂ ଅନେକ ଜାଗାରେ ପୌର ପ୍ରଶାସକ ମଧ୍ୟ ନିଯୁକ୍ତି କରାଯାଇଛି, ସେଇ ହିସାବରେ ପୂର୍ବରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଭୋଟର ତାଲିକା, ଯୋଉ ଭୋଟର ତାଲିକା, ଚୂଡାନ୍ତ ଭୋଟର ତାଲିକା, ସୀମା ନିର୍ଦ୍ଧାରଣ ଏସବୁ ଜିନିଷ ସରିଛି ଏବଂ ଇଭିଏମ୍ ମଧ୍ୟ ଜିଲ୍ଲା ଷ୍ଟ୍ରଙ୍ଗ ରୁମକୁ ପଠା ସାରିଛି। ବୁଥ ତାଲିକା ମଧ୍ୟ ଚୂଡାନ୍ତ ଏବଂ ୟା ଭିତରେ ମାଷ୍ଟର ଟ୍ରେନର ମାନଙ୍କୁ ମଧ୍ୟ ତାଲିମ ଦିଆ ସରିଛି। କାରଣ ଆପଣ ଜାଣିଥିବେ ଯେ 107ଟି ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମ ପାଇଁ ରାଜ୍ୟରେ ମୋଟ 4584ଟି ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରଥମ ଥର ପାଇଁ ପୌର ସଂସ୍ଥା ନିର୍ବାଚନରେ ନୋଟା ବ୍ୟବହାର ହେବ ଏବଂ ବାଲଟ ପେପର ଅର୍ଥାତ୍ ଇଭିଏମ୍ ର ଶେଷ ଲାଷ୍ଟରେ ନୋଟା ବଟନ ରହିବ। ତେଣୁ ଯେହେତୁ ୟା ଭିତରେ ପ୍ରସ୍ତୁତି ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ସରିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଏ ନେଇକି ଚୂଡାନ୍ତ ଯୋଉ ଯାହା ପ୍ରସ୍ତୁତି, ସେ ନେଇକି ନିର୍ବାଚନ କମିଶନକୁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଅବଗତ କରିଛି।
ବିଲକୁଲ, ବର୍ତ୍ତମାନ ଅବଗତ କରାଇଛନ୍ତି ଗୃହ ନଗର ଉନ୍ନୟନ ବିଭାଗ ରାଜ୍ୟ ନିର୍ବାଚନ କମିଶନରଙ୍କୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଥିବା ନେଇ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।